ନମସ୍କାର, welcome to Jolly Tutorial. ଆମେ ପୂର୍ବ ଭିଡ଼ିଓରେ 1 ନମ୍ବର, ଆଉ ଗୋଟେ ଭିଡ଼ିଓରେ 2 ନମ୍ବରରୁ 5 ନମ୍ବର ଯାଏ କରିସାରିଛନ୍ତି। ଆଜି ଆମେ 6 ନମ୍ବର, 7 ନମ୍ବର ଆଉ 8 ନମ୍ବର କରିବା। ଦେଖ, 6 ନମ୍ବରର କ୍ୱେଶ୍ଚନ୍ କ'ଣ କହୁଛି ଦେଖ ନା, "Write down negation of each of the following." ତାହେଲେ 6 ନମ୍ବର ଯେଉଁ କ୍ୱେଶ୍ଚନ୍ ଦେଇଛି, ତାର ନେଗେସନ୍ କରିବା ପାଇଁ ସେ କହିଛି। ହେଲା, କ'ଣ କରିବା ପାଇଁ ନା ନେଗେସନ୍ ଲେଖିବା ପାଇଁ। ଦେଖ ତାହେଲେ ପ୍ରଥମ କ୍ୱେଶ୍ଚନ୍ ଦେଖ କ'ଣ କହିଛି ନା, "If you read, you will pass." ତାର ନେଗେସନ୍ଟା କ'ଣ ହେବ? It is not true that if you read, you will pass. ମାନେ ଏଇଟା ତାର ନେଗେସନ୍ ହେଲା। କ'ଣ ହେଲା ନା ନେଗେସନ୍ ହେଲା। ହେଲା ପିଲାମାନେ? ତାପରେ ଏଇଟା ଫାଷ୍ଟ ବିଟ୍ଟା ଗଲା। ତାପରେ ସେକେଣ୍ଡ ବିଟ୍ଟା ଦେଖ କ'ଣ କହିଛି, କ୍ୱେଶ୍ଚନଟା ବାହାରୁଛି। ଦେଖ, ସେକେଣ୍ଡ ବିଟ୍ରେ କ'ଣ କହୁଛି ନା, "John is a friend of Thomas." ତା ଏଇଟା ତ ଇଜିଟା। କ'ଣ ହେବ? John is not negation ହେଇଗଲା, a friend, friend, friend of Thomas ହେଲା। ତାପରେ ସେ ଥାର୍ଡ଼ ବିଟ୍କୁ ଯିବା। ଦେଖ, ଥାର୍ଡ଼ ବିଟ୍ରେ କ'ଣ କହୁଛି ନା, 15 is greater than 5. ତାହେଲେ is ପାଖରେ ବସେଇଦେବା not ବୋଲି, ହେଇଯିବ ସଇଲା answer. 15 is not greater than 5 ହେଲା। ତାପରେ ଥାର୍ଡ଼ ବିଟ୍, ଫୋର୍ଥ ବିଟ୍କୁ ଯିବା। ଫୋର୍ଥ ବିଟ୍ କ'ଣ କହୁଛି ନା, "Either Pramod is clever or he is laborious." ଦେଖ, ନେଗେସନ୍ କଲାବେଳକୁ ଓର୍ଟା ଜାଗାରେ କ'ଣ ବସିବ ନା ଏଣ୍ଡ ବସିବ। ହେଲା, ଆମେ ଜାଣିଛନ୍ତି। ତାହେଲେ Pramod is not clever, Pramod is not clever ହେଲା, ଏଣ୍ଡ ଓର୍ ଜାଗାରେ କ'ଣ ବସିବ? And also not laborious. କ'ଣ? ଲେବରିୟସ୍ ହେଲା, ଅଲସୋ not ଲେବରିୟସ୍। ତାପରେ 5 ନମ୍ବର ବିଟ୍କୁ ଯିବା। 5 ନମ୍ବର ବିଟ୍ରେ କ'ଣ କହୁଛି? "Money is necessary for happiness." ତାହେଲେ money is not, ଦେଖ, 5 ନମ୍ବରରେ ମନି କ'ଣ ହେବ ନା is not necessary କ'ଣ ନା ଫର୍ ହାପିନେସ୍ ହେଲା। Money is not necessary for happiness. VI beta ଦେଖ କ'ଣ କହୁଛି। VI beta କହୁଛି, "It is neither raining, sorry, it is raining and Mahanadi is flooded." It is raining and Mahanadi is flooded. ତାହେଲେ ଆନ୍ସର୍ଟା କ'ଣ ହେବ? It is neither raining, it is ହେଲା, it is neither raining nor Mahanadi is flooded ହେଲା। ତାପରେ ଦେଖ, 7 ନମ୍ବର ବିଟ୍କୁ ଯିବା।
7 ନମ୍ବର ବିଟ୍ କ'ଣ କହୁଛି ନା pen is mightier than sword. ଦେଖ, ଇ ଜାଗାରେ not ଲଗେଇଦେବା, pen is not mightier than sword. ହେଲା କ'ଣ? ସର୍ଡ ହେଲା। ତାପରେ 8 ବିଟ୍ କ'ଣ କହୁଛି? 8 ବିଟ୍ କହୁଛି cardinality of x, mod of x is equal to either x or minus x ବୋଲି ଦେଇଛି। ଆମେ କ'ଣ କରିବା? Mod of x is neither x nor minus x ବୋଲି ଲେଖିବା। ତାପରେ ଆସିଲା କ'ଣ ନା I X ବିଟ୍କୁ ଯିବା। I X beet କ'ଣ କହୁଛି ନା it is raining and it is cool. And ଅଛି ମାନେ ସେଠି ତ ଅର୍ ହେବ, ଆମେ ଜାଣିଛନ୍ତି। ତାହେଲେ it is not raining or it is not cool ହେଲା। 10 ନମ୍ବର ବିଟ୍କୁ ଯିବା। 10 ନମ୍ବର ବିଟ୍ରେ କ'ଣ କହୁଛି ନା 3 plus 6 less than 8 and 2 plus, sorry, next ଯିବା 10 ନମ୍ବରକୁ। 10 ନମ୍ବରରେ କ'ଣ କହୁଛି ନା 3 plus 6 greater than 8 and 2 plus 3 less than 6 ବୋଲି ଦେଇଛି। ତାହେଲେ ଏଠି ଏଣ୍ଡ ଅଛି ମାନେ ଆମେ ଅର୍ ଲଗେଇଦେବା। ତାହେଲେ 3 plus 6 less than equal to 8 or 2 plus 3 ଏଇଟା କ'ଣ ହେବ? ଗ୍ରେଟର ଦ୍ୟାନ୍ ଇକ୍ୱାଲ୍ ଟୁ 6 ହେବ ଆନ୍ସର୍। ତାହେଲେ 6 ନମ୍ବରର ଆନ୍ସର୍ ସରିଗଲା। ତାପରେ 7 ନମ୍ବରକୁ ଯିବା ଯେ ଦେଖ, translate the following proposition into symbolic form, stating the prime components in each case. ତାକୁ ସିମ୍ବଲିକ୍ ଫର୍ମରେ ଲେଖିବା ପାଇଁ ସେ କହିଛି। ଦେଖ, if you do not work hard ଦେଇଛି। କ'ଣ ଦେଇଛି ପ୍ରଥମ question? If you do not work hard, you will repent. କ'ଣ? You will repent. ତାହେଲେ ଦେଖ, ଏ ଗୋଟେ ପି ବୋଲି ଗୋଟେ ଷ୍ଟେଟମେଣ୍ଟ ନେବା। କ'ଣ ନେବା? ପ୍ରଥମଟାକୁ ନେବା you work hard. କ'ଣ ହେବ? You ହେଲା, you work hard ବୋଲି ଗୋଟେ ପି ଷ୍ଟେଟମେଣ୍ଟ ଗୋଟେ ନେଲେ। ତାପରେ କ୍ୟୁରେ ଗୋଟେ ଷ୍ଟେଟମେଣ୍ଟ ନେବା। କ'ଣ ନା you will repent. କ'ଣ? You will repent ହେଲା। ଏତିକି ଦେଇଛି। ତାହେଲେ ସେ କ'ଣ କହିଛି? If you do not work hard, you will repent. ମାନେ ଏଟାକୁ କ'ଣ କହିଛି? କଣ୍ଡିସନାଲରେ ଦେଇଛି, କିନ୍ତୁ ଏଇଆ ସବୁ ସିମ୍ପଲ୍ ଷ୍ଟେଟମେଣ୍ଟ ଆମେ ଜାଣିପାରିଲେ। ପି ଗୋଟେ ନେଲେ ଏଟା, ଆଉ ଗୋଟେ କ୍ୟୁ। ତାହେଲେ ଏଟାକୁ ଆମେ କ'ଣ ଲେଖିବା? ଯଦି ଏଟା ପି, ଏଟା ହେଲା କ୍ୟୁ, ତାହେଲେ if you do not work hard, ତାହେଲେ ଏଇ ଯେଉଁ ପଜିଟିଭରେ ଅଛି, ଏଟା ନେଗେସନ୍ ଅଛି, ମାନେ ନେଗେସନ୍ ପି ହେବ। ହେଲା, do not work hard କହିଛି, ହେଲା ତ? ଦେନ୍ you will repent. ତାହେଲେ କ'ଣ ହେଲା? ଏଟା ହେଲା ଖାଲି ଅଛି, ତାହେଲେ କ୍ୟୁ। ଏଇଟା ହେଲା ତୁମର ଆନ୍ସର୍। ଏଇଟା ହେଲା ସିମ୍ବଲିକ୍ ଫର୍ମ। ହେଲା ତ? କ'ଣ ହେଲା? ନେଗେସନ୍ ପି କଣ୍ଡିସନାଲ୍ କ୍ୟୁ ହେଲା। ତାପରେ ଦେଖ, ସେକେଣ୍ଡ ବିଟ୍କୁ ଯିବା। ସେକେଣ୍ଡ ବିଟ୍ରେ କ'ଣ କହୁଛି ନା ସେକେଣ୍ଡ ବିଟ୍ରେ କହୁଛି ଯେ Jamini will be rewarded if and only if he is punctual. If and only ମାନେ ଆମେ ଜାଣିଛନ୍ତି କ'ଣ ନା ବାଇ କଣ୍ଡିସନାଲ୍, ଯେଉଁ ଡବଲ୍ ଇମ୍ପ୍ଲିକେସନ୍ ବୋଲି କୁହନ୍ତି। ତାହେଲେ ସେଇଟା ଆମେ ଜାଣିଛନ୍ତି। ତାହେଲେ ଦେଖ, ତାହେଲେ କ'ଣ କରିବା? ଦୁଇଟା ପ୍ରପୋଜିସନ୍ ଲେଖିଦେବା ଆଗରେ। ପ୍ରପୋଜିସନ୍ ଗୁଡ଼ାକୁ ଯଦି ସିମ୍ପଲ୍ ପ୍ରପୋଜିସନ୍ ଗୁଡ଼ାକୁ ଲେଖିଦେବା, ତାହେଲେ ଆମକୁ ସୁବିଧା ହେବ। ତାହେଲେ ପିରେ କ'ଣ ଲେଖିବା? ପି ଷ୍ଟେଟମେଣ୍ଟଟା କ'ଣ ହେବ ନା Jamini will be rewarded ତାପରେ କ୍ୟୁ ଷ୍ଟେଟମେଣ୍ଟ କ'ଣ ଲେଖିବା? He is punctual, he is punctual. ହେଲା। କିନ୍ତୁ ତୁମର କ୍ୱେଶ୍ଚନରେ କ'ଣ ଦେଇଛି ନା, କ୍ୱେଶ୍ଚନରେ ଦେଇଛି Jamini will be rewarded if and only if he is punctual. ତାହେଲେ ଜାମିନୀଟା ପ୍ରଥମ ପି ଷ୍ଟେଟମେଣ୍ଟଟା, ତାହେଲେ ତାର ଆନ୍ସର୍ ହେବ କ'ଣ? ବି ବାଇ କ'ଣ if ଦେନ୍ ଅଛି ନା, ଅନଲି if ଅଛି, ହେଲା, if and only if ଅଛି, ତେଣୁକରି ବାଇ କଣ୍ଡିସନାଲ୍ କ୍ୟୁ ହେବ। ହେଲା। ତାପରେ if there is a will, there is a way ବୋଲି କହିଛି। ଏଠି ପି ଷ୍ଟେଟମେଣ୍ଟ ଗୋଟେ ଲେଖିବା, ପି ଷ୍ଟେଟମେଣ୍ଟ, ସିମ୍ପଲ୍ ଷ୍ଟେଟମେଣ୍ଟ ଗୋଟେ ଲେଖିବା। ପିଟା କ'ଣ ହେବ ନା there is a will, ଇଚ୍ଛା ଶକ୍ତି, ହେଲା। ତାପରେ there is a way, ସେଠି ବାଟ ଗୋଟେ ମିଳିବ, there is a way, ହେଲା। ତାହେଲେ ଦେଖ ଏଠି ତାହେଲେ there is a will, ତାହେଲେ ବାକ୍ୟଟା କ'ଣ କହିଛି? If there is a will, there is a way. If ଅଛି, if ଅଛି ମାନେ ଆମେ ଜାଣିଛନ୍ତି, ତାହେଲେ କ'ଣ ହେବ ନା ଇଏ କଣ୍ଡିସନାଲ୍ ହେବ, ହେଲା, ପି କଣ୍ଡିସନାଲ୍ କ୍ୟୁ ହେବ, ହେଲା। ତାପରେ IV ବିଟ୍କୁ ଯିବା। Time and tide waits for none. ଦେଖ, ଟାଇମ୍ ଆଣ୍ଡ ଟାଇଡ୍ ହେଲା ତ, ଏଠି ଦେଖ ଏଣ୍ଡ ଅଛି ମାନେ କଞ୍ଜକ୍ସନ୍ ଆମେ ଜାଣିଛନ୍ତି କ'ଣ ହେବ ନା ପି କଞ୍ଜକ୍ସନ୍ କ୍ୟୁ। ପ୍ରଥମଟାକୁ ପି ନେବ, ପିଟା କେଉଁଟା ନେବ ନା ଟାଇମ୍ ୱେଟ୍ସ ଫର୍ ନନ୍ ଆଉ ଟାଇଡ୍ ୱେଟ୍ସ ଫର୍ ନନ୍ ହେଲା କ୍ୟୁଟା ନେବ ନା, ଏତିକି ହେବ ଆନ୍ସର୍। ତାର ଭିଟା ଦେଖ, ଦେଖ ଭି ନମ୍ବର ବିଟ୍ରେ କ'ଣ କହୁଛି? ଭି ନମ୍ବର ବିଟ୍ ହେବ ଆନ୍ସର୍ କ'ଣ? 29 is a prime number which is a sum of two square, ହେଲା ତ। ତାହେଲେ ଦେଖ 29 is a prime, which ମାନେ ଏଠି କ'ଣ ବୁଝିବା? ଏଣ୍ଡ ବୋଲି ବୁଝିବା, ହେଲା ତ। ତାହେଲେ କ'ଣ ହେବ? ତାହେଲେ 29 is, 29 is a prime number ନେବା, ସେଟା ପି ନେବା ଷ୍ଟେଟମେଣ୍ଟ ହେଲେ ଏଠି କ'ଣ ହେବ? କଞ୍ଜକ୍ସନ୍ ହେବ, ହେଲା ତ। ତାପରେ ଭି ଆଇଟାକୁ ନେବା। ଭି ଆଇଟା କ'ଣ କହୁଛି? Life is short but virtue is lasting, ହେଲା। ଲାଇଫ୍ is ସର୍ଟଟା ଗୋଟେ ଆମେ କ'ଣ ନେବା? ଗୋଟେ ପ୍ରପୋଜିସନ୍ ନେବା, ଭର୍ଚ୍ୟୁ is lasting. ତାହେଲେ ଏଠି ବଟ୍ କହିଛି, ସେଟା କଞ୍ଜକ୍ସନ୍ ହେବ। Life is short, virtue is lasting, answer is କ'ଣ ହେବ ନା ପି କଞ୍ଜକ୍ସନ୍ କ୍ୟୁ ହେବ, ହେଲା। ତାପରେ ଭି ଡବଲ୍ I ଦେଖ, ଭି ଡବଲ୍ I କ'ଣ ହେଉଛି ନା if the boy is poor, then he will be hungry, and if he is hungry, then he cannot be honest. ଏଠି ତିନିଟା ପ୍ରପୋଜିସନ୍ ହେବ, ହେଲା। ଏଇଟା ମୁଁ କରିଦେଉଛି। ପିରେ କ'ଣ ନେବା ନା the boy is poor, the boy is poor, ହେଲା, ବୁଝିପାରିଲ ତ? ତାପରେ କ୍ୟୁରେ ଗୋଟେ ଷ୍ଟେଟମେଣ୍ଟ ନେବା କ'ଣ ନା he will be hungry, he will be hungry, ହେଲା। ଆର୍ରେ କ'ଣ ନେବା? ଆର୍ ହେବ he can be honest, ହେଲା। ତାହେଲେ ଦେଖ ଆନ୍ସର୍ଟା କ'ଣ କହିଛି? ପ୍ରଥମ if ଦେନ୍ ଲଗେଇଛି, ତେଣୁକରି ପି କଣ୍ଡିସନାଲ୍ କ୍ୟୁ ହେବ, ହେଲା ତ। ତାପରେ ଦେଖ, ତାପରେ କ'ଣ କହିଛି? ଦେନ୍ will and କହିଛି, ଏଣ୍ଡ ମାନେ କଞ୍ଜକ୍ସନ୍, ତାପରେ ପୁଣି କଣ୍ଡିସନାଲ୍ କହିଛି, କିନ୍ତୁ not ଲଗେଇଛି, ତେଣୁକରି not honest ବୋଲି ଦେଇଛି, ହଁ ନା ନାଇଁ? ତେଣୁକରି କ'ଣ ହେବ? କ୍ୟୁ କଣ୍ଡିସନାଲ୍ ଆର୍, ଏଇ ନେଗେସନ୍ ଅଫ୍ ଆର୍, ଭି ଡବଲ୍ ଆଇର ଆନ୍ସର୍ ହେବ ଏଇଟା, ହେଲା। ତାପରେ 8 ବିଟ୍ଟା ଦେଖ, 8 ବିଟ୍ଟା କ'ଣ କହୁଛି ନା a year consist of 12 months while a month does not consist of more than 31 days. ଏଟାର ସେଇଭଳିଆ ଆନ୍ସର୍ଟା କ'ଣ ହେବ ନା ଡଜ୍ not କହିଛି, ହ୍ୱାଇଲ୍ କହିନେ ବି ସେଇ କଞ୍ଜକ୍ସନ୍ ହେବ। ଆଟକୁ ଯଦି ଆଟ ନେବା, ଏଟା ନେଗେସନ୍ ଅଫ୍ କ୍ୟୁ ହେବ, ହେଲା, ଏଟା ନେଗେସନ୍, ହେଲା, ବୁଝିପାରିଲ ପିଲାମାନେ? ତାପରେ I X, I ଏକ୍ସଟା କ'ଣ କହୁଛି ନା a year, sorry, if the government cannot solve the unemployment problem, then public opinion will rise against it, which will lead to strengthening of proposition. ତାହେଲେ I ଏକ୍ସଟା କ'ଣ ହେବ? ଦେଖ, କଣ୍ଡିସନାଲ୍ ଏଟା ଅଛି, if ଦେନ୍ ଅଛି, ତେଣୁ ପି କଣ୍ଡିସନାଲ୍ କ୍ୟୁ, ତାପରେ ପୁଣି କଣ୍ଡିସନାଲ୍ ଆର୍ ହେବ, ହେଲା। ଏଠି ତିନିଟି ପ୍ରପୋଜିସନ୍ ହେବ।
ତାପରେ ଏକ୍ସର ଆନ୍ସର୍ କ'ଣ ହେବ? ଏଠି ଚାରିଟି ଦେଇଛି, ହେଲା ନାଇଁ? Chinu went to Kolkata, Minu went to Kolkata, Minu came back earlier, she lost all her money. ତେଣୁକରି ଏଠି କ'ଣ ହେବ? ପି କଞ୍ଜକ୍ସନ୍ କ୍ୟୁ, ତାପରେ କଞ୍ଜକ୍ସନ୍ ଏସ୍ କଣ୍ଡିସନାଲ୍ ଆର୍ ହେବ। ହେଲା, ତାହେଲେ 7 ନମ୍ବର ସରିଲା। ନେକ୍ସଟ ଯିବା ଆମେ 8 ନମ୍ବରକୁ ଯିବା।
Let P, Q, R denote respectively the statement "You are honest", "You are laborious" and "You will receive a promotion." Translate the following statement into English language.
ତୁମକୁ କଞ୍ଜକ୍ସନ୍, ଡିସଜକ୍ସନ୍ ଏଇ ଯେଉଁ ଚିହ୍ନ ଆକାରରେ ଦେଇଛି, ତାକୁ ଆମେ ଷ୍ଟେଟମେଣ୍ଟ ଆକାରରେ ଲେଖିବା। ତାହେଲେ ପିଟା କ'ଣ ଦେଇଛି? ପି ଷ୍ଟେଟମେଣ୍ଟଟା କ'ଣ ଦେଇଛି ନା "You are honest", you are honest ହେଲା। କ୍ୟୁ ଷ୍ଟେଟମେଣ୍ଟଟା କ'ଣ ଦେଇଛି? ସେଭଳିଆ କ୍ୟୁ ଷ୍ଟେଟମେଣ୍ଟଟା ଦେଇଛି "You are laborious", you are laborious ହେଲା। ଆର୍ ଷ୍ଟେଟମେଣ୍ଟଟା କ'ଣ ଦେଇଛି ନା "You will receive a promotion", you will receive a promotion ହେଲା। ତାହେଲେ ପି ଆଉ କ୍ୟୁ ଆର୍ ଦେଇଛି ତିନିଟା ତୁମକୁ ଷ୍ଟେଟମେଣ୍ଟ। ସେଇ ଯେଉଁ ଚିହ୍ନ ଦେଇକି ଦେଇଛି, ସେଇଟାକୁ ତୁମକୁ ଆନ୍ସର୍ରେ କରିବାକୁ ପଡ଼ିବ, ମାନେ ଲେଖିବାକୁ ପଡ଼ିବ। ଦେଖ, ପ୍ରଥମଟା କହିଛି ପି ଡିସଜକ୍ସନ୍ କ୍ୟୁ, ମାନେ ଅର୍ ହେବ ୟୁଜ୍। ଏଠି ହେବ କ'ଣ ହେବ ନା ଅର୍ ୟୁଜ୍ ହେବ। ତାହେଲେ ଏଠି କ'ଣ ଲେଖିବା? ତାପରେ ପୁଣି କଣ୍ଡିସନାଲ୍ ଅଛି, ତେଣୁକରି ଇଫ୍ କ'ଣ ହେବ? ଇଫ୍ରୁ ଆରମ୍ଭ ହେବ। If you are honest, you are honest of laborious, then conditional ଅଛି ନା, ସେଥିପାଇଁ then you will receive a promotion, receive a promotion. ବୁଝିପାରିଲ ପିଲାମାନେ? ତାହେଲେ ଏଇଟା ହେଲା ଷ୍ଟେଟମେଣ୍ଟ ହେଲା। ପ୍ରଥମର ଆନ୍ସର୍ ପାଇଗଲେ ଆମେ। ତାପରେ ଦ୍ୱିତୀୟକୁ ଯିବା। ଦ୍ୱିତୀୟ ବିଟ୍ରେ କ'ଣ କହୁଛି ଦେଖ ନା negation of R conditional negation of P, ତାର not use ହେବ। If you will not receive, you will not receive a promotion, then you are not honest, then you are not honest. ହେଲା, ବୁଝିପାରିଲ ପିଲାମାନେ? ଥାର୍ଡ଼ ବିଟ୍ଟା ଦେଖ, ଦେଇ ସେଇଭଳିଆ negation of P disjunction Q conditional negation R ଦେଇଛି। ତାହେଲେ କ'ଣ ହେବ? If you are neither honest, if you are neither honest nor laborious, then you will not receive a promotion, receive a promotion. ହେଲା ପିଲାମାନେ, ହେଲା ଥାର୍ଡ଼ ବିଟ୍। ଫୋର୍ଥ ବିଟ୍ କ'ଣ କହୁଛି ନା R disjunction negation P conditional negation Q ଦେଇଛି। ତାହେଲେ if you will receive, if you will receive a promotion,
Or you are not honest, then you are not laborious. ହେଲା, ବୁଝିପାରିଲ ପିଲାମାନେ? ତାପରେ ଭି ବିଟ୍କୁ ଯିବା। ଭି ବିଟ୍ରେ P conjunction Q conjunction R, ଏଠି ଏଣ୍ଡ ୟୁଜ୍ ହେବ। You are honest and laborious and you will receive a promotion. ହେଲା ପିଲାମାନେ? ତାହେଲେ ଏଇଟା ଯେଉଁ ଚିତ୍ର ମାଧ୍ୟମରେ ତୁମକୁ ସିମ୍ବଲ ମାଧ୍ୟମରେ ଦେଇଥିଲା, ତାକୁ ଆମେ ଇଂଲିଶରେ ଷ୍ଟେଟମେଣ୍ଟ ଆକାରରେ ଲେଖିଲେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଆଜି ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ମୁଁ ଯେତେବେଳେ ନୂତନ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ନୋଟିଫିକେସନ୍ଟି ପଳାଇବ।
ନେକ୍ସଟ ଆମେ 9 ନମ୍ବରଟି କରିବା ପରବର୍ତ୍ତୀ ଭିଡ଼ିଓରେ।